ବସୁଧା ଯୋଜନାର ମହାଦୁର୍ନୀତି। ରାଜ୍ୟ ସରକାର ପାନୀୟ ଜଳର ଅଭାବକୁ ଦୂରୀଭୂତ କରିବା ପାଇଁ ବସୁଧା ଯୋଜନାରେ ଅନ୍ତର୍ଭୁକ୍ତ କରିଲେ। ହେଲେ ପାଣି ଟାଙ୍କି କରାଯାଇଛି, ଘରକୁ ଘର ପାଇପ୍ ସଂଯୋଗ ମଧ୍ୟ କରାଯାଇଛି, କିନ୍ତୁ ପାଣି ସେମାନଙ୍କ ପାଖରେ ପହଞ୍ଚିବା କାଠିକର ପାଠ ହେଉଛି। ହଁ ଆଜ୍ଞା, ଆମେ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଥିବା ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସନ୍ତରାଗଡିଆ କୋଳିଗଡ଼ି ଗ୍ରାମରେ ବସୁଧା ଯୋଜନାରେ ନିର୍ମାଣ କରାଯାଇଥିବା ପାଣି ଟାଙ୍କିର ଦୃଶ୍ୟ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଉକ୍ତ ଅଞ୍ଚଳବାସୀ।
ଆପଣଙ୍କର ଅଞ୍ଚଳର ଯେଉଁ ବର୍ତ୍ତମାନ ଦେଖିବାକୁ ମିଳିଛି, ଯେଉଁ ବସୁଧା ପାଣି ବିଭିନ୍ନ ସ୍ଥାନ ଜାଗା ଦେଖିବାକୁ ମିଳିଛି, ଫାଟିକି ପାଣି ବହୁଛି, ଏ ନେଇ କ'ଣ କହିବେ?
ଏ ଯେଉଁ ଆମର ପାଣି ଟାଙ୍କିଟି ହେଇଛି, ବର୍ତ୍ତମାନ ଯେଉଁ ଜାଗାରେ ହେଇଛି, ସେ ଜାଗାର ଯେଉଁ ଗାଁର ଇଞ୍ଚୁନି ପାଖ ଗାଁ, ସେ ତ ଆଜି ପର୍ଯ୍ୟନ୍ତ ପାଣି ପାଇବାରେ କୌଣସି ସୁବିଧା ସୁଯୋଗ କରାଯାଇନି ତାଙ୍କ ପ୍ରତି। ବର୍ତ୍ତମାନ ଆମେ ସମସ୍ତେ ଯେଉଁ ଗାଁର
କିଛି ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ଏ କୁଳିଗଡ଼ି ଅଞ୍ଚଳରେ ହେଇଛି ବା କୁଳିଗଡ଼ିକୁ ଯେ ବେସ୍ କରିକି ହେଇଥିଲା, କିନ୍ତୁ ଆଜି ଲେଖାଯାଇଛି ଏ ଗ୍ରାମକୁ ଲେଖାଯାଇଛି ଶ୍ରୀଦେବପୁର ବୋଲି। ଏ ବାବଦରେ ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଏ ନେଇ କେତେ ବାଟ କ'ଣ କହିବେ ନେଇ?
କିନ୍ତୁ ଆମ ଗ୍ରାମରେ ହେଇଛି, ଆମ ଗ୍ରାମ ଲୋକ ଯେଉଁ ପାଇପାରୁନାହାନ୍ତି, ଅଲଗା ନାଁ ଲେଖା ହେଇଛି। ସେଥିପାଇଁ ଆମେ ବହୁତ ଖବର ସହକାରେ କହୁଛୁ ଯେ ଆମ ଅଞ୍ଚଳରେ, ଆମ ଗ୍ରାମରେ ହେଇକି ବି ଆମେ ପାଣି ପାଇପାରୁନୁ। ସରକାରଙ୍କୁ ଅନୁରୋଧ କରାଯାଉଛି, ଆମ ଗ୍ରାମକୁ କିପରି ପାଣିର ସଂଯୋଗ କରାଯାଏ, ସେଥିପାଇଁ ସରକାର ଆମକୁ କୌଣସି ସରକାରୀ ଯୋଜନାରେ ସାମିଲ କରି ଆମକୁ ପାଣିର ବ୍ୟବସ୍ଥା କଲେ ଆମେ ଟିକେ ଖୁସି ହୁଅନ୍ତୁ।
ବିଭିନ୍ନ ଜାଗାରେ ଯେଉଁ ପାଣି ଫାଟିକି ମଧ୍ୟ ବୋହିଲାଣି, ତାର ରକ୍ଷାରକ୍ଷଣ କରିବ କିଏ ଏବଂ ତାକୁ ଦାୟିତ୍ୱ ନେବ କିଏ?
ସରକାର ଦାୟିତ୍ୱ ନେବେ। ସରକାରଙ୍କ ଯୋଜନା କଲେ ସରକାର ଏହାକୁ ଭଲ ଭାବେ।
ଇଏ ତ 1.5 କୋଟି ଉର୍ଦ୍ଧ୍ୱର ଟଙ୍କାର କାମ ହେଇଛି ବୋଲି ଯାହା ସୂଚନା ଆସୁଛି, କିନ୍ତୁ ଏହାର ବର୍ତ୍ତ ଫଳକ ମଧ୍ୟ ନାହିଁ ଏବଂ ଉଦ୍ଘାଟନ ମଧ୍ୟ କରାହେଇପାରୁନି। ଏହାର କାରଣ କ'ଣ?
ସେଥିପାଇଁ ପ୍ରଶାସନ ଦାୟୀ। ପ୍ରଶାସନ ଏହାକୁ ସଠିକ୍ ଭାବେ ତଦନ୍ତ କରି ପ୍ରକୃତରେ ଏହାକୁ କାହିଁକି ଉଦ୍ଘାଟନ ହେଇନି, କ'ଣ କେଉଁ ଦିନ ଉଦ୍ଘାଟନ ହେବ, ଲୋକମାନଙ୍କୁ କିଭଳି ସୁବିଧା ସୁଯୋଗରେ ତାର ରକ୍ଷଣାବେକ୍ଷଣ କରାଯିବ, କୌଣସି ବିହିତ ମାନେ ପଦକ୍ଷେପ ନେଇକି ପଞ୍ଚାୟତ ସ୍ତରରେ ଏହାକୁ ମିଟିଂ କରିକି ସମାଧାନ କଲେ ଏହାର ପ୍ରତିକାର କରାଯିବ।
ତୁରନ୍ତ ଉକ୍ତ ପାଣି ଟାଙ୍କିକୁ ତଦନ୍ତ କରିବାକୁ ଜିଲ୍ଲା ପ୍ରଶାସନକୁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।